ନମସ୍କାର, ଆସନ୍ତୁ ଆଜି ଶିଖିବା ନୂତନ ବର୍ଷରେ ବଣଭୋଜି ଯିବା ପାଇଁ କିପରି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଅନୁମତି ପାଇଁ ଦରଖାସ୍ତ ଲେଖାଯାଏ। ଆସନ୍ତୁ ସେଇ ବିଷୟରେ ଜାଣିବା। ପ୍ରଥମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ଧାନଗେରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଧାନଗେରା ଲେଖିଛି, ଆପଣମାନେ ଆପଣମାନଙ୍କର ସ୍କୁଲ ନାମକୁ ଲେଖିବେ। ତାପରେ ଲେଖିବା ମହୋଦୟ ଡଟ୍ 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 ଶହେ ପେଶୁ। ତାପରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ବିଷୟ ଲେଖିବା ନୂତନ ବର୍ଷ ଉପଲକ୍ଷେ ବଣଭୋଜି ଯିବା ନିମନ୍ତେ। ତାପରେ ଲେଖିବା ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଟୁ। ଆମ୍ଭେ ନୂତନ ବର୍ଷ ଉପଲକ୍ଷେ ତା 8/1/2022 ତାରିଖ ଦିନ ଦେବକୁଣ୍ଡ ସ୍ଥାନକୁ ବଣଭୋଜି ଯିବା ପାଇଁ ଇଚ୍ଛା ପ୍ରକାଶ କରିଅଛୁ। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଉକ୍ତ ତାରିଖରେ ବଣଭୋଜି ଯିବା ପାଇଁ ଅନୁମତି ପ୍ରଦାନ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଇତି। ଡାହାଣ ସାଇଡ଼୍ ଲେଖିବା ଆପଣଙ୍କର ଛାତ୍ରଛାତ୍ରୀ ବୃନ୍ଦ, ଶ୍ରେଣୀ ଅଷ୍ଟମ, ନବମ ଓ ଦଶମ। ତାପରେ ତଳେ ସମସ୍ତ ପିଲାମାନଙ୍କର ବା ସବୁ ଶ୍ରେଣୀର ପିଲାମାନଙ୍କର ନାମ ଦସ୍ତଖତ ରହିବ। ତାପରେ ଡାହାଣ ସାଇଡ଼୍ ଲେଖିବା ଧାନଗେରା ଉଚ୍ଚ ବିଦ୍ୟାଳୟ, ତାପରେ ତାରିଖ ଦେବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।